ଘଟଗାଁ-ନିସ୍ତୁର ପୁଅର ଦାଦାଗିରି, ବାପାଙ୍କୁ ଚିକିତ୍ସା ପାଇଁ ଛାଡ଼ିଲାନି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଏ ସମାଜରେ ଆଖି କ'ଣ ନ ଦେଖେ? କିଭଳି ଜଣେ ନିଷ୍ଠୁର ପୁଅ ବାପାକୁ ଚିକିତ୍ସା ପାଇଁ ଛାଡ଼ିଲାନି, ତାହା ଆମେ ଏହି ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ସ୍ଥାନୀୟ ସରପଞ୍ଚ ଚିକିତ୍ସା ପାଇଁ ଉକ୍ତ ବୃଦ୍ଧଙ୍କୁ ନେବା ପାଇଁ ଆସିଥିଲେ ମଧ୍ୟ ଖାଲି ହାତରେ ଫେରିବାକୁ ପଡ଼ିଛି। ନମସ୍କାର ବନ୍ଧୁଗଣ, ଆମ୍ଭେ ନେଇଯାଉଛୁ ଏକ ସମ୍ବେଦନଶୀଳ ଘଟଣା ଉପରକୁ। ଆଜି ଘଟଗାଁରେ ଘଟିଛି ଏକ ପୁତ୍ରର ବର୍ବରତା ଚିତ୍ର ସାମ୍ନାକୁ ଆସିଛି। ଜଣେ ଜନ୍ମକଲା ପୁଅ ବାପକୁ ଚିକିତ୍ସା ପାଇଁ ଛାଡ଼ିଲା ନାହିଁ। ଫଳରେ ସ୍ଥାନୀୟ ସରପଞ୍ଚ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇବା ପାଇଁ ଯାଇ ଖାଲି ହାତରେ ଫେରିଛନ୍ତି। ଏହି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବଜାର ତଳି ଅଞ୍ଚଳ ଖମନମୁଣ୍ଡ ସାହିରେ। ବାପା ବିଦ୍ୟାଧର ଦଳେଇର କିଛି ଦିନ ହେବ ଦେହ ଖରାପ ଥିଲା। ଏ ବାବଦରେ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଖବର ପାଇ ତାଙ୍କ ଘରକୁ ଯାଇଥିଲେ। କିନ୍ତୁ ତାଙ୍କ ପୁଅ ପରବାସିଆ ଦଳେଇ ବାପାକୁ ଚିକିତ୍ସା ପାଇଁ ସରପଞ୍ଚଙ୍କ ସଙ୍ଗେ ଛାଡ଼ି ନଥିଲା। ପରବାସିଆର ଏହି ନିଷ୍ଠୁରତା ପାଇଁ ସରପଞ୍ଚ ସ୍ଥାନୀୟ ପୁଲିସ ପ୍ରଶାସନର ସାହାଯ୍ୟ ଲୋଡ଼ି ପୁଲିସ ବିଭାଗ ସାଥିରେ ନେଇ ବିଦ୍ୟାଧରଙ୍କ ଘରେ ପୁନର୍ବାର ପହଞ୍ଚିଥିଲେ। ତେବେ ପୁଅ ନିଷ୍ଠୁରତାର ଚରମ ସୀମାରେ ପହଞ୍ଚି ପୁଲିସ ପ୍ରଶାସନକୁ ମଧ୍ୟ ମାରଣାସ୍ତ୍ର ଧରି ନିଜ ଘର ସମ୍ମୁଖରେ ଜଗି ରହିଥିଲା। କାହାକୁ ପ୍ରବେଶ କରିବାକୁ ଦେଇନଥିଲା ଏବଂ ମାରଣାସ୍ତ୍ର ଧରି ଗୋଡ଼ାଇଥିଲା। ଫଳରେ ପୁଲିସ ପ୍ରଶାସନ ରୋଗାକ୍ରାନ୍ତ ବିଦ୍ୟାଧରକୁ ଉଦ୍ଧାର କରିବାରେ ବିଫଳ ହୋଇଥିଲା। ଶେଷରେ ସରପଞ୍ଚ ଓ ଆମ୍ବୁଲାନ୍ସ ଉଭୟେ ସେଠାରୁ ବୃଦ୍ଧକୁ ଉଦ୍ଧାର କରିନପାରି ବିଫଳ ହୋଇ ଫେରିଥିଲେ। ବାପାକୁ ଛାଡ଼ି ନଥିଲା। ଯେଉଁ ଘଟଣା ଆଜି ଘଟଗାଁ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା। ଏଭଳି ଘଟଣା ଆଉ କାହା ଭାଗ୍ୟରେ ନ ଘଟୁ, ଏହା ହିଁ କାମନା। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।